ଗୁଳିମାଡ଼ ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଇମ୍ରାନ। ଆତତାୟୀଙ୍କ ଗୁଳିମାଡ଼ରେ ଆହତ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତେବେ ଗତକାଲି ଲାହୋରରୁ ଇସଲାମାବାଦ ଅଭିମୁଖେ ଆଜାଦି ମାର୍ଚ୍ଚରେ ଯାଉଥିବା ବେଳେ ୱଜିରାବାଦ ଜଫର ଅଲି ଖାନ ଚୌକିରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଆଉ ଇମ୍ରାନଙ୍କ ଗୋଡ଼ରେ 3ରୁ 4ଟି ଗୁଳି ବାଜିଥିଲା। ତେବେ ଇମ୍ରାନ ଯାଉଥିବା କଣ୍ଟେନର ଟ୍ରକ୍ ଉପରକୁ ଜଣେ ଦୁର୍ବୃତ୍ତ ଆଖି ବୁଜା ଗୁଳିମାଡ଼ କରିଥିଲା। ଏଥିରେ ଇମ୍ରାନ, ତାଙ୍କର ସହଯୋଗୀ ସମେତ 15 ଜଣ ଆହତ ହୋଇଛନ୍ତି। ଏଥିସହ ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳିଛି। ତେବେ ଗୁଳି ବାଜିବା ପରେ ଇମ୍ରାନଙ୍କୁ ତୁରନ୍ତ ଏକ ବୁଲେଟ୍ ପ୍ରୁଫ୍ କାରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସା ପାଇଁ ଲାହୋର ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେ ଏବେ ବିପଦମୁକ୍ତ ଅଛନ୍ତି ବୋଲି ସୂଚନା ମିଳିଛି। ସେପଟେ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଆକ୍ରମଣ ପାଇଁ ଇମ୍ରାନ ଖାନ ୩ ଜଣଙ୍କୁ ଦାୟୀ କରିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସାନାଉଲ୍ଲା ଏବଂ ବରିଷ୍ଠ ଆଇଏସ୍ଆଇ ଡିଜି ମେଜର ଜେନେରାଲ ଫୌଜଲଙ୍କ ହାତ ଥିବା ସନ୍ଦେହ କରୁଛନ୍ତି ଇମ୍ରାନ। ତେବେ ଏହି ୩ ଜଣଙ୍କୁ ତୁରନ୍ତ ସେମାନଙ୍କ ପଦରୁ ବାହାର କରାଯିବାକୁ ଇମ୍ରାନ ଦାବି କରିଛନ୍ତି। Bureau report, Odisha Bhaskar.